ପୋଲିସ ବିଧବା ମହିଳାଙ୍କୁ ନାଲି ଆଖି ଦେଖାଇଲା। ଗାଁ ଦାଣ୍ଡରେ ବିଧବା ମହିଳା ପ୍ରତି ଅଭୟଚାନ୍ଦପୁର ପୋଲିସର ନାଲି ଆଖି। 17 ବର୍ଷ ତଳୁ କରାଯାଇଥିବା ପଞ୍ଚାୟତ ରାଜିନାମାକୁ ଆଡ଼େଇ ଜୋର ଜବରଦସ୍ତ ଭାଗ ନେଇ ସାରିଥିବା ପୁଅକୁ ପୁଣି ଅନ୍ୟ ପୁଅମାନଙ୍କ ଭାଗରେ ପୂରାଇଲା ପୋଲିସ। ବଡ଼ ପୁଅ ପିସିଆର ଡ୍ରାଇଭରକୁ ଫେଭର ଦେଖାଇ ଏଭଳି କାଣ୍ଡ ଘଟାଇଥିବା ବିଧବା ମା ଏବେ ଅଭିଯୋଗ କରିଛନ୍ତି।
ମଞ୍ଜୁଲତା ତରାଇ। ଯୋଉ କଣ ନା ପୁଅ 18 ବର୍ଷ ହେଲା, ବଡ ପୁଅ ଅଲଗା ହେଇଯାଇଛି। ତା ପଇସା ବାଣ୍ଟ ଗଣ୍ଡା ସେ ନେଇ ତାର ଆଜବେଷ୍ଟ ଘର କଲା। ଇଏ ପୁଅ ବାହାସାହା ହେବେ ବୋଲି ଆଙ୍କ ପାଇଁ ଯୋଉ ଡାକିଲେ, ଭାଇ ଆଉ କିଛି ପଇସା ଦବୁ କି, ଛାତ ଫାତ ପକେଇବୁ? ନା ନା, ମୋ ମେଛ ପରି ଲୋକ ପାଖରେ ମୁଁ ଚଳିପାରିବି। କାଲି ତ ପୋଲିସ ନେଇ ପହଞ୍ଚିଛି, ଯୋଉ ଘର ତାଲା ଭାଙ୍ଗିଛି, ଘର ରୁମ ତାଲାକୁ ଭାଙ୍ଗି ଦେଇଛି। ମୁଁ ପଚାରିଲି ବୋଲି ମତେ ସେ ଝିଅ, ପୋଲିସ ଝିଅ ଆଉ ସେ ତାଙ୍କ ଯୋଉ ଷ୍ଟାଫ, ହଁ, ସେ ଧରିକିନି ଆଖି ଦେଖିଲା, କହିଲା ବାଡେଇକି ଗାଡି ଧରି ବସ। ମୁଁ କହିଲି ନାଇଁ, ମୁଁ ଗାଡି ଧରି ମୁଁ ବସିବିନି, ମନା କଲି। ତାପରେ ମୁଁ କହିଲି ଭଦ୍ରଲୋକ ଡାକି ଦଉଛି। ଭଦ୍ରଲୋକ କଣ ଆଉ ଶୁଣିବେ? କଲୁ ବାଡେଇକିନି ସେ ସିଧା ଯାଇ ଫସିଲା, ପୋଲିସ ଯାଇ ଫସିଲା।
ମାନେ ପୋଲିସ ଆପଣଙ୍କୁ କାହିଁକି ଏମିତି ଟଣା ଓସରା କାହିଁକି କଲେ?
ଟଣା ଓସରା ମୁଁ ତାକୁ କହିଲି ଯେ ପୁଅମାନେ ତ ପଇସା ନେଇଛନ୍ତି ଆଉ ସମସ୍ତଙ୍କୁ ଅଲଗା ଅଲଗା ପଇସା ଦେଇଛି, ଆଉ ଆଙ୍କର ତ ନାହିଁ, ସେୟାର ନାହିଁ, ଇଏ ଘରେ କେମିତି ସେ ପଶିବ? ମନା କରିଦେଲି।
ଆପଣଙ୍କ ବଡ ପୁଅ ବର୍ତ୍ତମାନ କଣ କରୁଛନ୍ତି?
ବଡ ପୁଅ ଆଡୁ ଯାଇକି ପୋଲିସ ନେଇକିନି ଯାଇ ବାଡିଆ ବାଡି କରୁଛି।
ପୋଲିସ ଗାଡି?
ହଁ, ବାଡେଇକିନି ଘରେ ଯାଇକିନି ପଶିକିନି ସେ ଜିନିଷ ନେଇ ଥୋଇଛି। ମୁଁ ଆସିଛି ନ୍ୟାୟ ପାଇଁ ଆସିଛି, ମତେ ନ୍ୟାୟ ନ ଦେଇକିନି ସେ କହୁଛନ୍ତି ଆମେ ତମକୁ ଧକ୍କା କଣ ମାରିକି ବିଦା କରିଦବୁ। ପୋଲିସ କହୁଛି। ସେ ପୋଲିସ ନା କଣ?
ସେ ଗାଡି ଚଲାଉଛି ବୋଲି।
ସେ ମତେ ଧମକେଇ ସେଇଲାଗି।
କଣ ଆପଣ ଦାବି କଣ କରୁଛନ୍ତି?
ମୁଁ ଦାବି କରୁଛି ଯେ ବଡ ପୁଅ ତା ଜିନିଷ ତା ଜାଗାରେ ନେଇ ରଖିବ, ଆଙ୍କ ଦି ପୁଅଙ୍କର ତାଙ୍କ ଜିନିଷ ତାଙ୍କ ପାଖରେ ରହିବ। କାମ କରୁଛି, IAS ବିଭାଗରେ କାମ କରୁଛି, ଗାଡି ଚଲାଉଛି।
କଣ ଆପଣଙ୍କ ଦାବି କଣ ରହୁଛି?
ଆଉ ଦାବି କିଛି ନାହିଁ। ଦାବି ତ ଏଇ ପୋଲିସ ନେଇକି ତାକୁ ଫସେଇଛି ଆଉ ଘର ଭିତରେ। ଆଉ ପଇସା ଅଲଗା ଅଲଗା ସମସ୍ତେ ନେଇଯାଇଛି, ଯେଝା ଘର ଯେଝା ଅଲଗା।
ଯେଝା ଘର ଯେଝା ବାଣ୍ଟ ହେଲା ପରେ ପୁଣି କେମିତି?
ସେ ଯାଇକିନି କହିଲା ବା ମେଛ ପରି ଘରେ ମୁଁ ପଶିବିନି କି ତାକୁ ପଇସା ଦେବିନି କି ଇଏ କରିବିନି, ରହିବିନି ତାଙ୍କ ପାଖରେ। ମୁଁ ମୋର ଆଜବେଷ୍ଟ ଘର ଭଲ, ମୁଁ ଭଲ। ଏଇଆ ହଉଛି। ତାକୁ ଆସିକି ହଁ କୋଠା ଘରକୁ ନେଇକିରି ଭାଙ୍ଗିକିନି ଜିନିଷ ପୁରେଇଛି। ତାକୁ କହୁଛି କାଢେ, ସେ କାଢୁନି। ଏବେ ବୋଉ ମାନେ କହୁଛନ୍ତି ଯାହା ଛୋଟ ମୋଟ କିନି ଆଉ ଡାକ୍ତର ପାଖକୁ ନଉଥିଲୁ, ଆଉ ନବୁନୁ। ସିଏ ତ ଏ ବସିଲା, ତୋ ପାଇଁ କାହିଁ ଆମେ ଖର୍ଚ୍ଚ କରିବୁ? ସେ କହୁଛନ୍ତି ଆମେ ଦାଣ୍ଡରେ ଫୋପାଡ଼ି ଦେବୁ ତୋତେ।
କୁଜଙ୍ଗ ବଗଦିଆ ଡାଳିମ୍ବପୁର ଗ୍ରାମର ମଞ୍ଜୁଲତା ତରାଇଙ୍କ ତିନି ପୁଅଙ୍କ ମଧ୍ୟରୁ ବଡ଼ ପୁଅ ଥାନାରେ ବେସରକାରୀ ଭାବେ ଏକ କମ୍ପାନୀ ପକ୍ଷରୁ ଲଗାଯାଇଥିବା ପିସିଆର ଗାଡ଼ି ଚଳାଉଥିବା ବେଳେ ତା କଥାରେ ପଡ଼ି ବିଧବା ମାର ଲୁଗା କାନିକୁ ଦାଣ୍ଡରେ ଟାଣିଲା ପୋଲିସ। 17 ବର୍ଷ ତଳୁ ସ୍ୱାମୀଙ୍କ ମୃତ୍ୟୁ ପରେ ବଡ଼ ପୁଅ କୋଠା ଘର ନେଲା ଓ ବିଧବା ମା ଦୁଇ ପୁଅଙ୍କୁ ଧରି ଚାଳ ଘରେ ରହିଲେ। ଏବେ ଦୁଇ ପୁଅ ଘର ନିର୍ମାଣ କରିଥିବା ବେଳେ ପୋଲିସର ନାଲି ଆଖି ଦେଖାଇ ବଡ଼ ପୁଅ ଜୋର ଜବରଦସ୍ତ ସାନ ଓ ମଝିଆ ପୁଅ ନିର୍ମାଣ କରିଥିବା ଘର ଅକ୍ତିଆର କରିଛି।
ଆପଣଙ୍କ ନାଁ କଣ?
ମୋ ନାଁ ମିଟନ ତରାଇ, ମୋ ଘର ଡାଳିମ୍ବପୁର ବଗଦିଆ। ଏଇ ଯୋଉ ଆଜିର ଘଟଣା ହଉଛି, ପୋଲିସ ବାଲା ତାଙ୍କର ଷ୍ଟାଫ, ମୋ ଭାଇ ହଉଛି ଥାନାର ପିସିଆର ଡ୍ରାଇଭର। ପୋଲିସ ବାଲା ଯେତିକି ତାଙ୍କର ଷ୍ଟାଫ, ଚିହ୍ନା ପରିଚୟ ଷ୍ଟାଫ, ତାଙ୍କୁ ସବୁ ପଇସା ପତ୍ର ଦେଇକି ମଦ ମାଂସ ଖୁଆଇକି, ମୁଁ ନିଜେ ଜାଣିଛି, ସେ ପିପିଏଲ ଛକରେ ଯାଇଥିଲା, ମଟନ ଆଣିକି ଆଙ୍କୁ ଖୁଆଇଛି। ପିସିଆର ଗାଡ଼ି ନେଇଯାଇଥିଲା। ଆମେ ସେଠି ମୁଁ କାମ କରୁଥିଲି, ତାକୁ ଦେଖିଛି। ସେ ନିଜେ ମଟନ ସେଠି କିଣିଲା, 8-10 କିଲୋ ମଟନ କିଣିଲା, ବିୟର ବି 2 କାର୍ଟୁନ ମଦ ବି 2 କାର୍ଟୁନ ମଦ କିଣିଲା। ପିସିଆର ଗାଡ଼ି ଲୋଡ କରିକି ନେଇକି ଆସିଲା। ତାର ଉଦ୍ଦେଶ୍ୟ ହେଲା ଏଇଆ, ଆମେ ମଝିଆ ଭାଇ ଆଉ ମୁଁ ସାନ ପୁଅ, ଆମେ ଦୁଇ ଜଣ ଘର କରିଥିଲୁ, କୋଠା ଘର କରିଥିଲୁ। ସେ ଆଜିକୁ 15-17 ବର୍ଷ ଅଲଗା, ଆମଠୁ ଅଲଗା ହେଇଗଲେ। ଆମେ ବାହାସାହା ହେଇନଥିଲୁ, ଆମେ ସେତେବେଳେ ଅବହେଳା ଥିଲୁ। କିନ୍ତୁ ଯେତେବେଳେ ଆମେ ବାହାସାହା ହେଲା ପରେ ଯେତେବେଳେ ଆମ ଦି ଭାଇଙ୍କ ଭିତରେ ଆମର ମନମାଳିନ୍ୟ ହେଲା, ତାର ମାନେ ଫାଇଦା ଉଠେଇବାକୁ ଯାଇକି ମଝିଆ ଭାଇ କି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର, ବଡ଼ ମାନେ ମତେ ତା ବିରୁଦ୍ଧରେ ଷଡ଼ଯନ୍ତ୍ର। ଆମ ଗାଁରେ ଯିଏ ଅଛି ସରପଞ୍ଚ ଅର୍ଜୁନ ବେହେରା, ସିଏ ହଉଛି ବିଜେଡି ଲୋକ, ସିଏ ଆଉ ବିଶ୍ୱମ୍ବର ତରେଇ, ଏଇମାନେ ସବୁ ଷଡ଼ଯନ୍ତ୍ର କରି ମତେ ମୋ ମାଆକୁ ଡାକିକି ଆମ ଭିତରେ ସବୁ ଷଡ଼ଯନ୍ତ୍ର କରି ଆମ ପରିବାରକୁ ପୁରା ଛିନଛତ୍ର କରିଦେଇଛନ୍ତି। ଆଉ ମୁଖ୍ୟ ଜିନିଷ, ଆଉ ମୁଁ କହିବାର ମୁଖ୍ୟ କଥା ହେଲା, ମୋର ବଡ଼ ଭାଇ ଯିଏ, ସିଏ ହଉଛି ଥାନାରେ PCR driver. ସିଏ ମାସେ 2 ମାସ ହେଲା ଗାଡ଼ି ଚଲାଉଛି। 2 ମାସ ଭିତରେ ଥାନା ବାଲାଙ୍କୁ ପଇସା ପତ୍ର ଦେଇ, ଥାନା ବାଲାକୁ ମଦ ମାଂସ ଦେଇକି ଯାଇକି ଆମ ଘରେ ଜବରଦସ୍ତ ମୋ ମାର ହାତ ମୋଡ଼ି, ମୋ ମାକୁ ବାଡେଇ, ଧକ୍କା ଗୋଇଠା ମାରିକି ଟୋଟାଲି ଆମ ଘର ଭିତରେ, ଘର ଭିତର ତାଲା ବାହାର ତାଲା ଭାଙ୍ଗି, ମୋର ଫୁଟେଜ ଅଛି, ଫୁଟେଜ ଦେବି ମୁଁ, ମାନେ ଲେଡି କନେଷ୍ଟବଳ ସହିତ ଇଏ ଆମର ଇଏ ହୋମଗାର୍ଡ, ଯୋଉ ପୋଲିସ ବାଲା ଘର ଭିତରେ ପଶି, ମାନେ ସିସିଟିଭି ଫୁଟେଜ ଅଛି, ମୋବାଇଲ ଫୁଟେଜ ଅଛି, ସିସିଟିଭି ଫୁଟେଜ ଅଛି। ଘର ଭିତରେ ପଶି ମତେ ଧମକ ଦଉଛନ୍ତି ଯେ ମା ଆଜ୍ଞା, ଯଦି ତୁ ବଡ ଭାଇ କି ଆମେ ତାକୁ ପୁରଉଛୁ, ଯଦି ତୁ ତାକୁ କିଛି ବି କଣ କହିବୁ, ତତେ ଆମେ ନେଇକିରି ଥାନାରେ ଯୋଉ କ୍ରିମିନାଲ କେସ୍ ସବୁ ଅଛି, ତୋତେ ସେଇ କେସ୍ ଭିତରେ ପୁରେଇବୁ। ଯଦି ବି ପାଟି ଖୋଲିବୁ, ଟୋଟାଲି ତୁ ଚୁପ୍ ରହ। ଧମକ ଚମକ ଦେଇ ଟୋଟାଲି ଆମକୁ ଡରେଇକି ମାନେ ରଖୁଛନ୍ତି। ମୋ ମା ବିଧବା ମା, ମୋ ବାପା ଆଜିକି 25 ବର୍ଷ ହେଲା ଚାଲିଗଲା। ମାର ସୁଖ ଦୁଃଖ ମୁଁ ମୋ ଛୋଟବେଳୁ ପାଠ ଛାଡିକି ମୋ ମାର ଭଲ ମନ୍ଦ ମୁଁ ବୁଝି ଆସୁଛି। କିନ୍ତୁ ମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ମାନେ ଦୁଃଖ ଯନ୍ତ୍ରଣା ଦେଇକି ଏ ବିଧବା ମା, ମୁଁ ଏବେ ମେଡିକାଲ ନେଇଥିଲି, 25-30 ହଜାର ଖର୍ଚ୍ଚ କରୁଛି। ତାର ବ୍ଲଡ ପ୍ରେସର ମାନେ ସହିତ ଡାଇବେଟିସ୍, ମାର ମାନେ ସ୍ୱାସ୍ଥ୍ୟ ଟୋଟାଲି ଭଲ ନାହିଁ। ତ ଜାଣି ଶୁଣିକି ମାନେ ଏମିତି ଆମକୁ ମାନେ ହଇରାଣ ହରକତ କରୁଛନ୍ତି। ଏଇ ତାଙ୍କର ଉଦ୍ଦେଶ୍ୟ ଅଛି ମାନେ ମତେ ଜୀବନରେ ମାରିଦେବା ପାଇଁ।
କଣ ଆପଣ ଦାବି କଣ କରୁଛନ୍ତି?
ମୋ ଦାବି ଅଛି, ଆମେ ଯୋଉ ଅର୍ଜିକିରି ଯୋଉ ଆମେ ନିଜ ରୋଜଗାର ପଇସାରେ ଘରଟେ କରିଛୁ, ଆଉ କିଛି ଆମ ପାଖରେ ନାହିଁ। ସବୁ ମା ଠାରୁ ସବୁ ସେମାନେ ମିଛ ସତ କହିକି ମା ପାଖରୁ ସବୁ ନେଇଯାଇଛନ୍ତି। କିନ୍ତୁ ସେ ଘର ଖଣ୍ଡେ ଆମକୁ ମିଳିଯାଉ। ସେ ମାନେ ଆମର ଜାଗା ପାର୍ଟିସନ ହେଇଯାଇଛି, ଘର ବି ଡିଭାଇଡେଡ ହେଇଯାଇଛି। ସେ ତାର ବାହାରେ ରହୁଛି। ଆମେ ଦୁଇ ଭାଇ ଗୋଟେ ଘର କରିଥିଲୁ, 6 ବଖରା ଘର। ତାର ମଝିଆ ଭାଇର 3 ବଖରା, ମୋର 3 ବଖରା ଘର। ଆମେ 6 ବଖରା ଘରେ ଅଛୁ, ମାକୁ ଆମ ପାଖରେ ରଖିଛୁ। କିନ୍ତୁ ବଡ ଭାଇ 17 ବର୍ଷ ପରେ 17 ବର୍ଷ ହେଲା ଅଲଗା ହେଇଗଲାଣି। ତଥାପି ବି 17 ବର୍ଷ ପରେ ଆଜି PCR ଗାଡି ମାସେ ହେଲା ଚଲେଇବା ଭିତରେ ଥାନା ବାଲା ନେଇ ଘର ଭିତରେ ଆମକୁ ଡରେଇ ଧମକେଇକି ଜୀବନରେ ମାରିଦେବା ବି ମାନେ ପ୍ଲାନ୍ କରିଛନ୍ତି। ବାଟଘାଟ ଦେଖିଲେ ବି ଆମ ଜୀବନ ବି ନେଇଯିବେ।
ଦାବି କଣ ରହୁଛି?
ଆମ ଦାବି ହଉଛି ଆମକୁ ଆମ ଘରେ ଖଣ୍ଡେ ମିଳିଯାଉ ଆଉ ଆମକୁ ନ୍ୟାୟ ଦରକାର। ଇଏ ପୋଲିସ ବାଲା ଆମକୁ କେବେ ବି କୋଉ ମୁହୂର୍ତ୍ତରେ ଆମକୁ ମାରିଦେଇ ପାରନ୍ତି।
ନ୍ୟାୟ ନ ମିଳେ?
ଯଦି ନ୍ୟାୟ ନ ମିଳେ, ମୁଁ ପେଟ୍ରୋଲ ଢାଳିବି ଥାନା ଆଗରେ, ମୁଁ ସୁଇସାଇଡ କରିବି। ମୁଁ, ମୋ ମା, ମୋ ସ୍ତ୍ରୀ, ମୋ ଛୁଆ। କାରଣ ଆମର ଭବିଷ୍ୟତ ଆଉ କିଛି ନାହିଁ। ଏମାନେ ଆମ ଭବିଷ୍ୟତ ଟୋଟାଲି ମାନେ ପୋଲିସ ବାଲା ଆମକୁ ଡରେଇ ଧମକେଇକି କୋଉ ମୁହୂର୍ତ୍ତେ ଏମାନେ ମାରିଦେବେ। ତା ଆଗରୁ ଆମେ କାହିଁ ପେଟ୍ରୋଲ ଢାଳି ନିଆଁ ନ ଲଗେଇବୁ?
ପୋଲିସ ନେଇ ମାକୁ ଟଣା ଘୋଷରା କରି ଓଲଟା କେସ୍ର ଧମକ ଦେଉଛି। ପୂର୍ବରୁ ଭାଗ ବଣ୍ଟା ଯାଇଥିବା ସବୁ ନିୟମକୁ ଉଲ୍ଲଂଘନ କରି ଜୋର ଜବରଦସ୍ତ ଅନ୍ୟ ଦୁଇ ପୁଅ ଭାଗରେ ପୁରାଇଲା ବଡ଼ ପୁଅକୁ ପୋଲିସ। ଏଭଳି ଘଟଣାର ସିସିଟିଭି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆଜି ଏହି ଘଟଣାର ନ୍ୟାୟ ଦାବି କରି ବିଧବା ମା ଆସି ଥାନାରେ ଅଭିଯୋଗ କରିଛନ୍ତି। Bureau report, Dhanush express